ସାମ୍ବାଦିକ ଉପରେ ଜୁଲୁମ ଚଳିବ ନାହିଁ, ଯଦି ଚଳିବ ନ୍ୟାୟ ଚଳିବ। ଏଇଟା ସାମ୍ବାଦିକ ମାନଙ୍କ ଉପରେ ଯେଉଁ ପ୍ରକାର ଆଟାକ୍ଟା ହେଉଛି, ଏଇଟା ଟଲରେଟ୍ କରାଯିବ ନାହିଁ। ଏଇଟା ଜୟପୁରରେ ନାହିଁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଏମିତି ବିକ୍ଷୋଭ କରାହେଉଛି। ଯଦି ସାମ୍ବାଦିକ ମାନଙ୍କ ଉପରେ ଏମିତିକାର ଅନ୍ୟାୟ, ଅତ୍ୟାଚାର, ଦୁର୍ବ୍ୟବହାର କରିବାର ଯଦି ବନ୍ଦ ନ କରାଯିବ, ତାହେଲେ ସେମାନେ ବି ଦେଖିବେ ସାମ୍ବାଦିକମାନେ କ'ଣ କରିପାରିବେ। ଆମେ ଭଦ୍ରାମୀରେ ଅଛୁ, ଅଭଦ୍ରାମି କରିବାକୁ ଆମକୁ ସୁଯୋଗ ଦିଅ ନାହିଁ। ସବୁ ଜିନିଷର ଗୋଟେ ଲିମିଟ୍ ଅଛି, ଅପ୍ଟିମମ୍ ଲେଭେଲ୍ ଅଛି। ସେ ଲେଭେଲ୍ କ୍ରସ୍ କରିଗଲେ ସାମ୍ବାଦିକମାନେ ବି କ'ଣ କରିବେ ଦେଖାଯିବ। ସରକାର ଏଥି ଉପରେ ଷ୍ଟ୍ରିକ୍ଟଲି ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ ଆଉ ସାମ୍ବାଦିକମାନଙ୍କ ଉପରେ ଯେଉଁମାନେ ଅନ୍ୟାୟ, ଅତ୍ୟାଚାର, ଦୁର୍ବ୍ୟବହାର କରୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ ପଦକ୍ଷେପ ସରକାର ନିଆଯାଉ ବୋଲିକିରି ଆମେ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ସାମ୍ବାଦିକ ପ୍ରଶାସନ ପାଖରେ ଦାବି କରୁଛୁ।
ସାମ୍ବାଦିକଙ୍କ ଯେଉଁ ପ୍ରକାର ଅତ୍ୟାଚାର ହେଉଛି ବା ସେମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଯେକୌଣସି କ୍ଷେତ୍ର ବି ହେଉ, ଏଇ ପ୍ରକାର ବ୍ୟବହାରକୁ ଆମେ ନିନ୍ଦା କରୁଛୁ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବାଟା ହିଁ ଅପମାନ ଜିନିଷ। ଯେହେତୁ ସିଏ ଗୋଟେ ସେବାୟତ, ସେ ଗୋଟେ ଜ୍ଞାନୀ ଲୋକ, ଯେ ଭଗବାନଙ୍କର ସେବାରେ କାମ କରୁଛନ୍ତି, ସେମାନେ ଜାଣିଥିବେ ମନୁଷ୍ୟକୁ କିପରି ବ୍ୟବହାର କରାଯାଏ। ମାତ୍ର ସେ ବ୍ୟବହାରକୁ ପାର୍ଶ୍ୱରେ ମଣିଷକୁ ଦୁର୍ବ୍ୟବହାର କରୁଛନ୍ତି, ସେଇଟା ବହୁତ ନିନ୍ଦନୀୟ।
ନିଶ୍ଚିତ ରୂପେ ମୁଁ ଏଇ ଘଟଣାକୁ ନିନ୍ଦା କରିବି। ଯେହେତୁ ଗୋଟେ କାର୍ଯ୍ୟରତ ସାମ୍ବାଦିକ, ସିଏ କାହା ପାଇଁ କାମ କରୁଥିଲେ? ପବ୍ଲିକ ଗୋଟେ ନ୍ୟୁଜ୍, ଯେଉଁ ନ୍ୟୁଜ୍ ସେ କଭର କରିବେ, ସାରା ଓଡ଼ିଶାର ଲୋକ ଦେଖିବେ ବୋଲି କରୁଥିଲେ। ବାରମ୍ବାର ଏମିତି ହେଉଛି। ଆ ପାଇଁ ଗୋଟେ ଆଇନ ଅଣାଯିବାର ନିଶ୍ଚିତ ରୂପେ ଆବଶ୍ୟକତା ଅଛି। ସରକାର କ'ଣ କରୁଛନ୍ତି? ତୁରନ୍ତ ସେଇ ଦୁଇ ଜଣଙ୍କୁ ଆରେଷ୍ଟ କରିବା କଥା।
ଭଦ୍ର ସମାଜ ଭିତରେ ଅଭଦ୍ରାମିଟା ହେଉଛି ନିହାତି ଗ୍ରହଣୀୟ ନୁହେଁ। ଯେହେତୁ ଆଇନକୁ ହାତକୁ ନେବାଟା ଆହୁରି ଅଯୋଗ୍ୟ ପଣିଆ। ଜଣେ ଲୋକ ଯେ ସାମ୍ବାଦିକ କାମ କରୁଛନ୍ତି, ମାନେ ସେ ସମସ୍ତଙ୍କର ଦୁଃଖ ସୁଖ ନେଇ ସେ ଆଗକୁ ଯାଇକି ଲୋକଙ୍କ ସମ୍ମୁଖରେ ଯାଇକି ଉପସ୍ଥାପନା କରୁଛନ୍ତି। ସେଇ ସମୟରେ ଯଦି କ'ଣ ଯଦି ହେଲା, ମୀମାଂସା ହେଉ କି ବୁଝାସୁଝା ହେଉ କି କ'ଣଟା ଗୋଟେ ନିଶ୍ଚୟ ତାର ଗୋଟେ ସମାଧାନର ରାସ୍ତା କରି ସେଇ ଜାଗାରେ ତାଙ୍କୁ ବୁଝାସୁଝା କରିବାର ଥିଲା। କିନ୍ତୁ ହାତ ଉଠେଇବା, ମାରିବା ଆଉ ଧମକ ଦେବା, ଏଇଟା ଭଦ୍ର ସମାଜରେ ଆଉ ଗ୍ରହଣୀୟ ନୁହଁ। ତେଣୁ ଯଦି ଆ ଉପରେ ନିଶ୍ଚିତ ଭାବେ ସରକାର ଉଚିତ ବିଚାରଣା କରି ନ୍ୟାୟ ଦେବେ ଯେଉଁମାନେ ମାଡ଼ ଖାଇଛନ୍ତି। ଆଉ ସାମ୍ବାଦିକ ମାଡ଼କୁ ମୁଁ ଘୋର ନିନ୍ଦା କରୁଛି।
ଆଜି ଆମେ SDPO ଅଫିସରେ ଆସିଥିଲୁ ବୋରିଗୁମ୍ମା ସାମ୍ବାଦିକ ସଂଘ ତରଫରୁ, ବୋରିଗୁମ୍ମା ପ୍ରେସ୍ କ୍ଲବ୍ ତରଫରୁ। ଆଉ ଘଟଣା ସବୁ ତ ଆପଣମାନେ ସମସ୍ତେ ଆଗକୁ କମ୍ ଅଧିକ ଜାଣିଥିବେ, କିନ୍ତୁ ଏଇ ଗୋଟେ ଘଟଣା ନାହିଁ, ଅନେକ ଘଟଣା ଘଟୁଛି। ସଶସ୍ତ୍ର ଆକ୍ରମଣ ମଧ୍ୟ ହେଉଛି ଆଉ ବିଭିନ୍ନ ପ୍ରକାର ଡକାୟତ, ଗୁଣ୍ଡା। ଏବେ ବର୍ତ୍ତମାନ ସେ ଯେମିତି ଆମର ସେବାୟତମାନଙ୍କ ଦ୍ୱାରା ଆକ୍ରମଣ ହେଇଛି, ଅନେକ ଜାଗାରେ ଏଭଳି ଆକ୍ରମଣ ହେଉଛି। ଏଭଳି ଆକ୍ରମଣକୁ ଆମ ପ୍ରେସ୍ କ୍ଲବ୍ ତରଫରୁ ନିନ୍ଦା କରିବା ସହିତ ସରକାରକୁ ଗୋଟେ ଅନୁରୋଧ କରୁଛୁ କିମ୍ବା ଦାବି ଅନୁରୋଧ କରୁଛୁ, ଦାବି ମଧ୍ୟ କରୁଛୁ ଯେ ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଗୋଟେ ନିୟମ ଆଣନ୍ତୁ, ଯେଉଁଥିରେ କି ସାମ୍ବାଦିକମାନଙ୍କୁ ସୁରକ୍ଷିତ କରାଯାଇପାରିବ।
ଯେତେ କର୍ମଜୀବୀ ସାମ୍ବାଦିକ ଅଛନ୍ତି, ସମସ୍ତଙ୍କ ତରଫରୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଲୁ ଯେ ପୁରୀରେ ଯେଉଁ କର୍ମରତ ଦୁଇ ଜଣ ନ୍ୟୁଜ୍ ସେଭେନର ସାମ୍ବାଦିକକୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଦୁଇ ଜଣ ସେବାୟତ ଆକ୍ରମଣ କରି ସେବାୟତ କୂଳକୁ ନିନ୍ଦିତ କରିଛନ୍ତି। ଆମେ ସେବାୟତଙ୍କ ପ୍ରତି ଅତି ଆମର ସମ୍ମାନ ରହିଛି, ପ୍ରଗାଢ଼ ସମ୍ମାନ ରହିଛି ଏବଂ ଜିଲ୍ଲା ପ୍ରଶାସନ, ଯେ ପୁରୀର ଜିଲ୍ଲା ପ୍ରଶାସନ ପ୍ରତି ସମ୍ମାନ ରହିଛି ଯେ ସେମାନେ ତାକୁ ନିଶ୍ଚିତ ଭାବରେ, ଆମେ ଆଶା କରୁଛୁ ସେମାନେ ତାକୁ ଦଣ୍ଡ ଦେବେ ଏବଂ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି ଦୁଇ ଜଣ କର୍ମରତ ସାମ୍ବାଦିକକୁ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ କମ୍ପେନସେଟ୍ କରିବେ। ତାଙ୍କର ଯେଉଁ ଦୁଃଖ, ତାଙ୍କର ଯେଉଁ ଦର୍ଦ, ତାକୁ କମ୍ପେନସେଟ୍ କରିବେ। ଏବଂ ଆମେ ବହୁତ ଦିନରୁ ଦାବି କରି ଆସୁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଚଳିତ ହେଉ। ସେ ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ପ୍ରଚଳିତ ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ରଖୁଛୁ ଏବଂ ସେଇ ଦାବି ଆମେ ଆଜି ଜିଲ୍ଲା ପ୍ରଶାସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ।